ଦେବରାନୀଙ୍କ ସହିତ, ଯିଏକି ମୋ ଠାରୁ ଏଜ୍ରେ ବହୁତ ବଡ଼ ହେବେ, ହେଲେ ସମ୍ପର୍କରେ ମୁଁ ଟିକେ ବଢ଼େଇଛି। ଆଉ ଇଏ ହେଉଛନ୍ତି ମିସ୍ ଲିପିକା ଆଉ ମିସେସ୍ ଲିପିକା। ଭାଇ, ସେଇଠି ଦେଖନ୍ତୁ କଇଁଚ। ମାମା କେତେବେଳେ ନା ମାମା କହୁଛନ୍ତି, ସେ କହୁଛନ୍ତି ନା, ମୁଁ କହିଲି କିଏ ନା କହିଲେ ନା ତୋ ମା। ତ ଏଇଟା ହେଉଛି ଏଣ୍ଟ୍ରି, ଏଇଠି ଆମ ଗାଡ଼ି ଅଛି।
କେମିତି ହେଇଛି କୁହ?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ମୋ ଲାଇଫର ଫାର୍ଷ୍ଟ ଟାଇମ୍ ଖାଇଲି।
ବର୍ଷା ଏଇଠି ସପିଂ କରୁଛନ୍ତି ତାଙ୍କ ଝିଅ ପାଇଁ। ଗୋଟା ଡିସକାଉଣ୍ଟ ହେଇଗଲା। ମାମା, କେତେ ଥିଲା ବର୍ଷା?
699।
ଏବେ କେତେ ହେଲା?
599।
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମେଘା, welcome କରୁଛି ମୋର ଚ୍ୟାନେଲ୍ ମେଘା ଲାଇଫଷ୍ଟାଇଲକୁ। ତ ଆପଣମାନଙ୍କ ମନରେ ପ୍ରଶ୍ନ ତ ନିହାତି ଆସୁଥିବ, ଏତେ ସୁନ୍ଦର ସଜବାଜ ହେଇକି ମେଘା ଦିଦି ଆଜି କୁଆଡ଼େ ଚାଲିଲେ? ତ ଖାଲି ମୋ ସ୍ୱାମୀଙ୍କୁ ଛାଡ଼ିକି ଆମେ ସମସ୍ତେ ଆଜି ବାହାରିକି ଯାଉଛୁ ବାଲେଶ୍ୱର, କାହିଁକିନା ମୋ ସ୍ୱାମୀଙ୍କର ଏମିତି ଗୋଟେ ବିଜନେସ୍ ଯେ ଶନିବାର ରବିବାର ସବୁବେଳେ ଖୋଲା, 24 ଆୱାର୍ସ ଓପନ୍, ଦିନ ରାତି ପୁରା ଏକ ହେଇଯିବ, ବରଂ ଦୋକାନଟା ବନ୍ଦ ହେଇପାରିବନି, ଦୋକାନଟା ସବୁବେଳେ ଚାଲିବ। ତ ସେଇଥିପାଇଁ ରାଜା ଯାଉନାହାନ୍ତି, ଆମେ ଏଇ ଚାରିଜଣ ଯାଉଛେ। ବଟ୍ ସମସ୍ତଙ୍କର ଇଚ୍ଛା, ଯେହେତୁ ଆମେ ଏତେ ଦିନ ପରେ ଯାଉଛୁ, ତ ଫ୍ୟାମିଲି ଗୋଟେ ପୁରା ଯାଇଥିଲେ ଭଲ ଲାଗିଥାନ୍ତା। ତ ଆପଣମାନେ ତ ଜାଣିଛନ୍ତି, ଆମେ ଯୁଆଡ଼େ ବି ଯାଉ ଫ୍ୟାମିଲି ନେଇକି ହିଁ ଯାଉ, ଏକା ଯାଉନୁ କୁଆଡ଼େ ବି। ବଟ୍ ରାଜା ଯାଉନାହାନ୍ତି ଯେହେତୁ ସମସ୍ତଙ୍କର ଟିକେ ମନ ଦୁଃଖ, କାହିଁକିନା ଏତେ ଦିନ ପରେ ଆମେ ଯାଉଛୁ। ଆଉ ରାଜା ତ ମନା କରୁଛନ୍ତି, ଦେଖାଯାଉ, ବାବା ତାଙ୍କୁ କହୁଛନ୍ତି, ଯିବେ ନ ଯିବେ ସେଟା ତାଙ୍କ ଉପରେ, ଆଉ କିଛି କରିହେବନି ଏଠି। ଆଉ ମୋର କ'ଣ ଅଛି, ଟିକେ ବୁଲିଲେ ହେଲା। ବାଲେଶ୍ୱର ଆମେ ଖାଲି ବୁଲିବା ପାଇଁ ଯାଉନୁ ଆଜ୍ଞା, ଆମେ ଆହୁରି ଗୋଟେ ରିଜନ୍ରେ ଯାଉଛୁ। ତ ରିଜନ୍ ଏଇଆ କି ଆମେ କାକାଙ୍କ ଘରକୁ ବହୁତ ଦିନ ହେଇଯିବ ଯାଇନୁ। ଆଉ ନେକ୍ସଟ ଥର ତ ଆପଣମାନେ ଦେଖିଥିବେ, ଆମେ ଯିବା ପାଇଁ ଟ୍ରାଏ ବି କରିଥିଲୁ, ବଟ୍ କାକା ଆଉ ଖୁଡ଼ି ନଥିଲେ ଘରେ, ତ ଆମର ସୁବିଧା ହେଲାନି ଆଉ ଆମେ ଯାଇପାରିଲୁନି। ତ ଆଗଥର ବି ଆମେ ଏଇଆ ଭାବିକି ଯାଇଥିଲୁ କି ଯିବା, କକା ଖୁଡ଼ିଙ୍କୁ ସରପ୍ରାଇଜ୍ ଦେବା। ଆଉ ଏଇଥର ବି ସେଇଆ ହିଁ ଭାବିକି ଯାଇଛୁ, ଯିବା ଆଉ କକା ଖୁଡ଼ିଙ୍କୁ ସରପ୍ରାଇଜ୍ ଦେବା। ଦେଖାଯାଉ ଭଗବାନ କ'ଣ ଚାହୁଁଛନ୍ତି। ତ କାକା ଆଉ ଖୁଡ଼ିଙ୍କ ପାଇଁ ମାମା ଗୋଟେ ସ୍ପେଶାଲ ଆଇଟମଟେ ବନେଇକି ନେଉଛନ୍ତି, ଆଉ ସେଇଟା ହେଉଛି ତାଳ କେକ୍। ବିଲିଭ୍ ମି, ତାଳ କେକ୍। ଆପଣମାନେ ତାଳର ପିଠା ଖାଇଥିବେ, ରୁଟି ଖାଇଥିବେ, ବଟ୍ କେକ୍ କେବେ ଖାଇଥିବେ? ନା, ନା। ତ ମୁଁ ବି ତ ଖାଇନି। ଆଉ ଆକ୍ଚୁଆଲିରେ ବି ମୁଁ ତାଳ ଲଭର ଏତେ ନୁହେଁ। ମୋତେ କେମିତି ଗୋଟେ ସ୍ମେଲ୍ ହୁଏ, ଆଉ ସେଇ ସ୍ମେଲ୍ରେ ମୁଣ୍ଡ ବୁଲେଇଯାଏ ମୋର। ବଟ୍ ସମସ୍ତେ ଆମ ଘରେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ଆଜିର ସ୍ପେଶିଆଲ ତାଳ କେକ୍ଟା ସ୍ପେଶାଲି ଆମ କାକାଙ୍କ ପାଇଁ, ମାନେ ଆମ ମାମାଙ୍କ ଦିଅରଙ୍କ ପାଇଁ। ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ସୁନ୍ଦର ଗୋଟେ ବଣ୍ଡିଙ୍ଗ ଅଛି, ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଆଉ ଚାଲନ୍ତୁ ଦେଖିବା ମାମାଙ୍କ କେକ୍ଟା ହେଇଛି କେମିତି। ଆଉ ଏହାର ରେସିପି ମାମା ଜଲ୍ଦି ହିଁ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରିଦେବେ, ଟେନସନ୍ लेने का नहीं। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା ମାମାଙ୍କର ସେଇ ତାଳ କେକ୍ଟା କେମିତି ହେଇଛି? ମାମା, କେକ୍ଟା ନେଇକି ଆସନ୍ତୁ। ଏଇଟା ଦେଖନ୍ତୁ ତାଳ କେକ୍। ଆଉ ଆଜିର କେକ୍ଟା ସ୍ପେଶାଲି କାହା ପାଇଁ?
ଏଇଟା କୁନୁ ଆଉ ଛବି ପାଇଁ।
ସ୍ପେଶାଲି କାକାଙ୍କ ପାଇଁ।
ମୋ ଦିଅର, ମୋ ଦିଅର।
ହଁ, ଦେଖିବେ, ମୁଁ କହିଲି ପରା, ଆପଣ ଚାଲନ୍ତୁ ମୋ ସହ, ମୁଁ ଆପଣମାନଙ୍କୁ ଦେଖେଇବି ମାମାଙ୍କର ଆଉ କାକାଙ୍କର କେତେ ବହୁତ ବଢ଼ିଆ ମସ୍ତ ବାଲା ବଣ୍ଡିଙ୍ଗ ଗୋଟେ, ନା ମାମା?
ଖାସ୍ କୁନୁ ପାଇଁ।
ତ ଏ କେକ୍ଟା ନେଇକି ଯିବା, ସେଇଠି ହିଁ କାଟିବା।
ଆପଣମାନେ ଏଇଟାରେ ଲୋଭ କରିବେନି ବିଲକୁଲ ବି।
ଆପଣଙ୍କ ପାଇଁ ଅଲଗା ହବ। ତ ଚାଲନ୍ତୁ ଯିବା ଆଉ ସେଇଠି ହିଁ କେକ୍ କଟିଂ କରିବା ଆଉ ସେଲିବ୍ରେସନ୍ କରିବା। ସେଲିବ୍ରେସନ୍ କିଛି ପାଇଁ ହିଁ ନୁହଁ, ଏମିତି ନର୍ମାଲି ଆମେ କାଟିଦେବା। ବହୁତ ଦିନ ପରେ ଦେଖା ହଉଛୁ ନା, ସେଇଟା ହିଁ ଗୋଟେ ସେଲିବ୍ରେସନ୍, ଆଉ କ'ଣ। ମାମା, ଆମେ ମାଉସୀକୁ ତ ଆଜି ମନା କରିନେ।
ଆସିକି ଘୁରିବ।
ହଁ, ଆଜି ମାଉସୀ ବିଚାରା ଆସିକି ଘୁରିଯିବେ, ମନା କରିନେ। ଆମେ ଜଣା ବି ନଥିଲା ଆମର ଆଜି ଯିବାର ଥିଲା ବୋଲି। ତ ଆମର ସମସ୍ତେ ବସି ପଡ଼ିଲେଣି। ନାଲି ମହାଶୟକୁ ଦେଖିବେ। ନାଲି, ବାଇ। ହଁ।
ର ର, ତାକୁ ସେ ଉଠୁ, ଏଠି ଦେଖିବି ହେଲା। ଏଠିକା, ଏଠିକା।
କାହିଁ ବେଶୀ?
ଏଇଟା ଦୌଡୁଛି ଗଲା, କୁଣ୍ଡେଇଥିବ ସେ ଆଗରେ ହେଇ।
ସିଏ ଆଗେ ଦୌଡ଼ିଛି, मैं तुम्हारे आगे हूँ मालिक।
ଏ ମା, କେମିତି ଆସୁଛୁ ଦୌଡ଼ି ଦୌଡ଼ି!
ଦୌଡ଼ି ଦୌଡ଼ି।
ଏଇଟା ଦେଖନ୍ତୁ କେମିତି ସେ ଦୌଡ଼ିଛି।
ଏ କୁନା କହୁଛି।
ତ ଆମେ ଭାବିକି ଆସିଥିଲୁ କି କାକାଙ୍କୁ ଆଉ ଖୁଡ଼ିଙ୍କୁ ସରପ୍ରାଇଜ୍ ଦେବୁ ବୋଲି। ବାକି ଆମେ ଭାବିଲୁ ଆଗଥର ଭଳିଆ ଆମେ ହିଁ ସରପ୍ରାଇଜ୍ ନ ପାଇଯାଉ, ସେଥିପାଇଁ ଆମେ ଅଧା ବାଟ ହେଲୁ କଲ୍ କରିଥିଲୁ। ଆଉ କାକା ଆଉ ଖୁଡ଼ି କହିଲେ କି ଆମେ ଫାର୍ମ ହାଉସ୍କୁ ପଳେଇ ଆସୁଛୁ। ତାଙ୍କ ଫାର୍ମ ହାଉସ୍ଟା ସାହାଦା ପାଖରେ। ସାହାଦା ନା ମାମା? ହଁ, ତ ଆମେ ସେଇଠିକି ଯାଉଛୁ। ତ ଯଦି ପସିବଲ୍ ହେଲା ଆମେ କାକାଙ୍କ ଘରକୁ ଯିବୁ, ତ ସେଇଠି ବି ଆପଣମାନଙ୍କୁ ଦେଖେଇବି କାକାଙ୍କ ଘର।
ବଟ୍ ଯଦି ପସିବଲ୍ ନ ହେଇପାରିଲା, ଆପଣମାନେ ଏଇଠି ଦେଖିଦେବେ ତାଙ୍କ ଫାର୍ମ ହାଉସ୍। ଆଉ
ହଁ, ସେଥିପାଇଁ ଲେଟ୍। ମୁଁ ଜାଣିଛି, ଯାହାହେଲେ ଗୋଟେ ତାଳ କିସ ଆସିଥିବ। ତାଳ ଜିନିଷ କିଛି ଗୋଟେ ଆଇଥିବ। ଏଇଟା ସିଜିନ୍ ନା, ମୁଁ ଜାଣିଛି।
ନା, ତାଳ କିଛି ଆପଣଙ୍କ ପାଇଁ କେକ୍ ଗୋଟେ ବନେଇଥିଲି।
ୟେସ୍, କଣ
ଟିକେ ସାଇଡରେ, ପୁରୁଣା ହେଲେଣି।
ଇଆଡ଼େ, ଇଆଡ଼େ, ଇଆଡ଼େ।
ନା, ଆମେ ପୁରୁଣା ହେଲେଣି।
ନା,
ସାଇଡ୍ ସାଇଡ୍, ଆମର ଏବେ ନୂଆ ନୂଆ। ଏଟା କିଏ ଗେଲୁ? ଇଧର ଜୁହାର। ମାମା। ତ ଆମେ ଏବେ ଆସିକି ପହଞ୍ଚିଗଲୁ କାକାଙ୍କର ଫାର୍ମ ହାଉସ୍ରେ। ତ ଚାଲନ୍ତୁ, ଫାର୍ମ ହାଉସ୍ର ଗୋଟେ ଟୁର୍ କରେଇଦେବା ଆପଣମାନଙ୍କୁ। ତ ଏଇଟା ହେଉଛି ଏଣ୍ଟ୍ରି, ଏଇଠି ଆମ ଗାଡ଼ି ଅଛି ଆଉ ଏଇପଟେ ସମସ୍ତେ ଯାଉଛନ୍ତି। ତ ଚାଲନ୍ତୁ ଯିବା। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ୱାଓ, ମାମା କଇଁଚ। हे हे प्रभु कृष्ण जगन्नाथ प्रेमानंद, ये क्या हुआ? ଆସ ଆସ ଆସ। ଚାଲନ୍ତୁ, ଆଉ ଟିକେ ବୁଲି ଆସିବା।
ଏଇଟା ରେଷ୍ଟୁରାଣ୍ଟ ହବ।
ଏଇପଟେ ରେଷ୍ଟୁରାଣ୍ଟ ହେବ। ଏବେ ଇନକମ୍ପ୍ଲିଟ୍ ଅଛି, କମ୍ପ୍ଲିଟ୍ ହେଇଯିବ କିଛି ମନ୍ଥ ଭିତରେ। ଆମ୍ବ ଏତେ ଦିନ ଯାଇ ଅଛି କି? ଏ ପାଚିଛି।
ଗୋଟେ ଗୋଟେ ପାଚୁଛି ଗଛରେ।
ଇଏ ମା, ଏଇଟା କି ଆମ୍ବଟା କି?
ବାରମାସିଆ ଯୋଉ କୁହନ୍ତିନି।
ଦେଖନ୍ତୁ, ଏବେକା ସିଜନରେ ବି ଆମ୍ବ ଅଛି, ଏବେ ବି କଞ୍ଚା ହିଁ ଅଛି। ଏ ମା, କଞ୍ଚା ଅଛି। ଝଡ଼ ଝଡ଼ ଝଡ଼ୁନି। ତ ଏଇଠି ମୋତେ ମୋ ଯା ବୁଲଉଛନ୍ତି, ପୁରା ଫାର୍ମ ଟୁର୍ଟା ଦେଉଛନ୍ତି। ଆଉ ମୁଁ ତ ନୂଆ ନା, ସିଏ ପୁରୁଣା ହେଲେଣି।
ସେଇଟା ଡେଜର୍ଟ ସେକ୍ସନ ହବ।
ଏଇଟା ପୁରା ଫୁଲ୍ ହେଇଗଲେ ଆପଣମାନଙ୍କୁ ଆଉ ଥରେ ଦେଖେଇବି ମୁଁ। ଏବେ ପାଇଁ ଏତିକି ଦେଖିଥାନ୍ତୁ। ଆଉ ଆପଣମାନଙ୍କୁ ମୁଁ ସମସ୍ତଙ୍କର ଇଣ୍ଟ୍ରୋ ଦେଇନାହିଁ, ତ ଭାବିଛି ଏବେ ସମସ୍ତଙ୍କର ଇଣ୍ଟ୍ରୋ କରେଇଦେବି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଇଣ୍ଟ୍ରୋ।
ଏଇ ମାଇଙ୍କୁ କିଛି କହିବୁ?
ତ ଚାଲନ୍ତୁ ଦେଖିବା, ସମସ୍ତଙ୍କର ଇଣ୍ଟ୍ରୋ ମୁଁ ଆପଣମାନଙ୍କୁ ଦେବି, ଆମ ଘରେ କିଏ କିଏ ଆଉ ଅଛନ୍ତି। ଆଉ ତ ଫାର୍ଷ୍ଟ ଆରମ୍ଭ କରିବା ଖୁଡ଼ିଙ୍କଠୁ। ଇଏ ହେଉଛନ୍ତି ଆମର ଖୁଡ଼ି, ଯିଏ ଦେଖିବାକୁ ବହୁତ ସୁନ୍ଦର।
ହାଏ,
ସୁନ୍ଦର ଦେଖାଉଛି।
ହଁ। ହଁ, ଆପଣମାନେ କମେଣ୍ଟ କରିକି ଜଣେଇବେ ତ, ଆମ ଖୁଡ଼ି ସୁନ୍ଦର ନୁହନ୍ତି? ଲାଜେଇ ଯାଉଛନ୍ତି ସିଏ।
ଛୁଆମାନଙ୍କୁ ଆଣିକି ଦେଖିବାକୁ ବସେଇଛି।
ଆଉ ଏବେ ଯିବା କାକାଙ୍କ ଆଡ଼କୁ।
କିଏ?
ଆମ କାକା ସେଇ ପାଖରେ ଛିଡ଼ା ହେଇଛନ୍ତି।
ଓହୋ, କଇଁଛ ଦେଖ।
ଆଉ ଇଏ ହେଉଛନ୍ତି ଆମର କାକା, ବହୁତ ହି କୁଲ୍ କାକା ଆମର। ତ ଏଇଠି କାକାଙ୍କର ଯେବେ ହୋଟେଲ ହେଇଯିବ, ସମସ୍ତେ ଆସିବେ। ମୁଁ ସେତେବେଳେ ଆପଣମାନଙ୍କୁ ଭିଡ଼ିଓ ନିହାତି ସେୟାର କରିଦେବି। ଏବେ ତ ନୂଆ ଷ୍ଟାର୍ଟିଂ ହେଇଛି, ହଁ ନା କାକା?
ଷ୍ଟାର୍ଟିଂ ହେଇନି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଆଉ।
କେବେ ସରିବ?
ହୋପଫୁଲି ଅକ୍ଟୋବର।
ବାହାଘର ପାର୍ଟି, ଇଭେଣ୍ଟ, ବର୍ଥଡେ।
ଇଏ ବଢ଼ିଆ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି।
ଗାର୍ଡେନ ରେଷ୍ଟୁରାଣ୍ଟରେ।
ଗାର୍ଡେନ ରେଷ୍ଟୁରାଣ୍ଟ ପ୍ଲସ୍ କଟେଜ ରହିବ କିଛି ଦିନ ପରେ।
ହଁ, ସବୁ କିଛି ହେଇପାରିବ। ଆଉ ଏବେ ଇଣ୍ଟ୍ରୋ କରିବା ମୋର ଦେବରାନୀଙ୍କ ସହିତ, ଯିଏକି ମୋ ଠାରୁ ଏଜ୍ରେ ବହୁତ ବଡ଼ ହେବେ, ହେଲେ ସମ୍ପର୍କରେ ମୁଁ ଟିକେ ବଡ଼ ହେଇଛି। ଆଉ ଇଏ ହେଉଛନ୍ତି ମିସ୍ ଲିପିକା,
ମିସ୍ ନାଇଁ, ମିସେସ୍, ମିସେସ୍।
ଆଉ ମିସେସ୍ ଲିପିକା,
ଲିପିକା ପଣ୍ଡା।
ମିସେସ୍ ଲିପିକା ପଣ୍ଡା। ଆପଣମାନେ ଚାହିଁଲେ ତାଙ୍କୁ ଇନଷ୍ଟାରେ ଫଲୋ କରିକି ସେଲିବ୍ରିଟି କରିପାରିବେ।
ଭାରି ସୁନ୍ଦରୀ।
ଆଉ ମୁଁ ମୋ ବଡ଼ ଦିଅର ନାହାନ୍ତି, ଆଜି ଏଜ୍ରେ ବଡ଼ ହେବେ ନା, ମୋତେ ବଡ଼ ଲାଜ ଲାଗୁଛି ଦିଅର ଫିଅର ଡାକତେ। ସେ ଆସନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମ ବଡ଼ ଦିଅର ଆସିଗଲେ, ଦେଖାଉଛି ମୁଁ ତାଙ୍କୁ। ସେ ହ୍ୟାଲୋ ଟୁ ହିମ୍।
ହ୍ୟାଲୋ।
ମୋତେ
ତମର ତ ସବସ୍କ୍ରାଇବର ମାନେ ମୋର ଗୋଟେ ଶାଳୀ ବାଳି ହେବେ ବୋଧେ। ସେ ତମ ଭିଡ଼ିଓ କମେଣ୍ଟରେ ଦେଇଛନ୍ତି କି ଯାହାକୁ ବାହା ହେଇଛନ୍ତି ସେ ମୋ ଜିଜୁ ହେବେ।
କିଏ? ହଁ, ସେମିତି ଗୋଟେ କମେଣ୍ଟ ଆସିଥିଲା।
କିଏ ସିଏ? ଆଉ ଥରେ କମେଣ୍ଟ କଲେ ଜାଣିବା ଶାଳୀ କିଏ। ଆଜିକାର ବିଶେଷ ଆକର୍ଷଣ ଶାଳୀ କିଏ? ମାମା, ଏଇଟାରେ କ'ଣ ଅଛି କି?
Special gift for him.
ସାର୍ଦିକା।
କିନ୍ତୁ ଆଗ୍ରହଣ କରିପାରିବେନି, ଦେଖିକି କହିବେ କି କେକ୍।
ନ ଦେଖିକି କୁହ, ନ ଶୁଙ୍ଘିକି ଏଇଟା କେକ୍ ହେଇଛି।
ନ ଦେଖିକି
ଏ ଦେଖ କିସ ଆସିଲେ।
ଶୁଙ୍ଘିବନି ବାକି।
ତାଳ କେକ୍। ଆପଣଙ୍କ ଗେସ୍ଟା ବିଲକୁଲ ଠିକ ଥିଲା।
Right answer.
ଆପଣ ଜିତୁଛନ୍ତି ଗୋଟେ 10 ଟଙ୍କିଆ ଛୁରୀ। ମାମା, ଦେଇଦିଅନ୍ତୁ ଛୁରୀ।
10 ଟଙ୍କିଆ ଛୁରୀ ଗୋଟେ ଜିତୁଛନ୍ତି।
ନା, ଏଇଟା ବାହାର କରିଦିଏ, ତାପରେ ଦବ। 10 ଟଙ୍କା ଛୁରୀ ଗୋଟେ। ଏଇ ହାତରେ ବି ଧର, ଦି ହାତରେ ଧର, ଦି ହାତରେ।
ସାଙ୍ଗରେ କରିବ ପରା?
ପଡ଼ିଯିବ, ପଡ଼ିଯିବ ପୁଣି।
ତମେ କରିବ କ'ଣ ପାଇଁ?
ତୁମର ଆଜି ବର୍ଥଡେ କି? ଆଜି ତୁମ ବର୍ଥଡେ କି?
ଛୁରୀଟା ଦେଇଦିଅ ଏଥର, ଛୁରୀଟା ଦେଇଦିଅ।
ତୁମର ଆଜି ବର୍ଥଡେ କି?
ଭଲ ହେଇଛି।
ଆଜି ହାଣ୍ଡିଶାଳ ପୁରା ଭାଇରାଲ।
ଖାଇଲୁନି କେକ୍ ଖାଇଲୁନି?
ଭଲ ହେଇଛି।
ନେ।
କେମିତି ହେଇଛି କୁହ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ମୋ ଲାଇଫର ଫାର୍ଷ୍ଟ ଟାଇମ୍ ଖାଇଲି।
ଆପଣଙ୍କୁ ଏଇଟା ଦେଖିଦିଅନ୍ତୁ।
Palm cake.
ଆପଣମାନେ ବି ଏମିତି ସବୁ ଘରେ କରିକି ଖାଆନ୍ତୁ, ଘର ଲୋକଙ୍କୁ ଖାଆନ୍ତୁ।
ଆମ ମାମା ଭଳିଆ ହେଇପାରିବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ସବସ୍କ୍ରାଇବ କରନ୍ତୁ। ମାମାର
ମାମାର ହେଇଥିବ କି ନାହିଁ ସେଟା ଗ୍ୟାରେଣ୍ଟି ନାହିଁ।
କହିବେ ସେମାନେ କରିକି।
ମୋ ପିଇସି ଥିଲେ, ବହୁତ ବଢ଼ିଆ କେକ୍ ବନଉଥିଲେ, ତାଳ ପିଠା। ଭାଉଜ ବନେଇଲେ କେକ୍।
ଅପଗ୍ରେଡେସନ।
ଡିସ୍କସନ୍ କଲେ, କହିଲେ ନା, ଏଟା ବୁଲା କୁକୁର, ଘରୋଇ କୁକୁର ନୁହେଁ, ସିଏ ନେଇନି ରାବିସ୍।
ଓହୋ, କି ମଜା। ତ ଯେହେତୁ ଏତେ ବଡ଼ ଫାର୍ମଟାକୁ ଆସିଛୁ, ମାମା ବିନା ଗଛ ନେଇକି ଯିବେ ଏମିତି ହେଇପାରିବନି, ଅସମ୍ଭବ। ତ ଆମେ ଶାଶୁ ବୋହୂ ଏବେ ଯାଉଛୁ ଗଛ ଅନ୍ୱେଷଣରେ। ଯେଉଁଠୁ ଯାହା ଗଛ ମିଳିବ ଉପୁଡ଼ିକି ନେବା ଚାଲିବ। ଏଇଠି ଦେଖନ୍ତୁ ଗୋଟେ ମସ୍ତ ବାଲା କନିଅର ଗଛଟା।
ସେଟା ଦୁଇ ଖଣ୍ଡ କରିଦବ।
ଆବା ମା, ଦେଖିବେ କନିଅର ଫୁଲଟା? ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ୱାଓ, ମସ୍ତ ହେଇଛି ଏ ଫୁଲଟା।
ତରାଟଟା, ନାଲି ତରାଟଟା।
ତରାଟ। ମା, କେତେ ଜୋର ମେଘ ଆସିଲାଣି ଦେଖନ୍ତୁ, ଆକାଶ ପୁରା ବଢ଼ିଆ ଦେଖାଯାଉଛି। ଏଇ ଆଖି ସାରା ତୋ ଚେହେରା ତୋ ରୂପ। ଏଇଠି ମାମାକୁ ଦେଖନ୍ତୁ। ଆଜି ମୁଁ ସବୁ ଆସିଛି, ମାନେ ସବୁ ଗଛ ନେଇକି ଯିବି। ମାନେ ମାମାଙ୍କର ବେଳେବେଳେ ଇଚ୍ଛା ହୁଏ, ମାନେ ଜଗତ ସାରାରେ ଯେତେ ଗଛ ସିଏ ଲଗେଇବେ। ହାଇ, ଭଲସେ କର, ଭଲସେ। ଭିଡ଼ିଓରେ ତୁମେ ଭଲ ଆସିବ ନା। କେ କ୍ଲାସ୍ ହେଲା ତୁମର? ପାଠ ପଢୁଛ ନା? କ'ଣ ପଢିଛ, ଶିଖିଛ କୁହ।
ସେଇ ଜାଗାରେ ହାତ ମାରିବ।
ଏଇଠି ଲାଗିଛି, ଏଇଟା ଟ୍ରାଇପଡ଼ଟା, ଏଇଟାରେ ଭିଡ଼ିଓ ହୁଏ। ମାନେ ଦେଖିବ କେମିତି ହୁଏ। ଧର ଆମେ ଏଇଠି ପାଖରେ ଅଛୁ, ଭିଡ଼ିଓ କେମିତି ନେବା? ଏମିତି ଦୂରେଇ ଦେବା, ଦେଖ।
ନା, ମୁଁ ଧରିବି।
ତୁମେ ଧରିବ? ଧର, ପକେଇବନି, ଦୁଇ ହାତରେ ଧର, ଦୁଇ ହାତରେ, ହଁ ବାସ୍। ଏ ମାଇ ଭଣଜା ଆସିଗଲେ।
ଛାଡ଼ନି, ଛାଡ଼ନି।
ଛାଡ଼ିଦେବି। କୁହ, ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ କହିଦିଅ। କୁହ, ନା ନା, କୁହ, ଟିକେ ଦୂରକୁ ଦିଅ ଦେଇକି କୁହ, ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଏ ଶୁଣ, ମୁଁ ଏଇଠି ବସି ଯାଉଛି ଗାଡ଼ିରେ, ହେଲା? ମୁଁ ବସୁଛି। କିଏ ଚଲେଇବ? ହଁ ଯେ ସିଏ ଚଲାନ୍ତି ମାମୁଁ, ମୁଁ ବସୁଛି ଗାଡ଼ିଟାରେ। ହଁ, ମତେ ସେଇ
ତମେ ପଡ଼ିଯିବ, ବ୍ଲାକ୍ କାର ପଡ଼ିଯିବ, ଆମେ ପଡ଼ିଯିବ।
କାଇଁ, ମୁଁ ବସିଲେ ପଡ଼ିଯିବ ତମ ଗାଡ଼ି?
ହଁ।
କେମିତି?
ମୁଁ ତ ବସିଲିନି।
ନା ନା, ବସିଲେ ପଡ଼ିବନି। ତୁମେ ମୋତେ ଡରେଇତେ ଚେଷ୍ଟା କରନି ବିଲକୁଲ ବି। ତୁମେ ମୋତେ ଡରେଇବା ପାଇଁ ବିଲକୁଲ ବି ଚେଷ୍ଟା କରନି। ମୁଁ ଏଇଠି ବସିକି ଯିବି। ହଁ, ମାଇଁ ବସିବ ଟିକେ।
ମୁଁ ବସେଇବିନି।
କାହିଁକି? ମୁଁ ତ ବସିକି ଯିବି। ମାମା, ମୁଁ ସେଇ ହ୍ୱାଇଟ୍ କାର୍ରେ ଯିବିନି, ମୁଁ ଏଇ ବ୍ଲାକ୍ କାର୍ଟାରେ ଯିବି। ହଁ।
ସେ କହୁଛି ନା।
କିଏ କହୁଛନ୍ତି ନା?
ମାମା କେତେବେଳେ ନା ମାମା କହୁଛନ୍ତି, ସିଏ କହୁଛନ୍ତି ତ ନା। ମୁଁ କହିଲି କିଏ ନା କହିଲେ ନା ତୋ ମା।
ମୁଁ କିଏ ଗେଲୁ? ମୁଁ କିଏ?
ପଳଉଛୁ।
କେବେ ଗଣେଶ ପୂଜା ହବ ଆମେ ଚାହିଁକି ରହିଥିଲେ, ଫେର ଏଇନା ଅନେଇବା ଦୁର୍ଗା ପୂଜା କେବେ ହବ।
ଏଠି ଦେଖିଲେ ତ କେତେ ସାରା ଆମେ ମଜାମସ୍ତି କଲୁ। ତ ଏବେ ମେଘ ବହୁତ ଜୋରରେ ଆସିଲାନି, ସେଥିପାଇଁ ଆମେ ଏବେ ବାହାରିଛୁ ପଳେଇବୁ ବୋଲି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଟ୍ରେଣ୍ଡସରେ। ଆଉ ମାମା ମୋତେ ଆଜି କୁର୍ତ୍ତି କିଣିଦେବେ ନା ମାମା? କି ସ୍ପେଶାଲ କୁର୍ତ୍ତି କିଣିଦେବେ ଜାଣିଛନ୍ତି? ତାଙ୍କର ଗୋଟେ ଭିଡ଼ିଓଟେ ମୁଁ ପୋଷ୍ଟ କରିଥିଲି, କହିଲେ ଗୀତଟା ଭଲ ଲାଗୁନି, ଜମା ବି ଭ୍ୟୁଜ୍ ଯିବନି। ଆଉ ଦେଖିଲେ ଚ୍ୟାଲେଞ୍ଜ ଲଗାଉଛି, ଯଦି 1 ଲାଖ ଉପରେ ଭ୍ୟୁଜ୍ ଗଲା ଆଉ ତୋତେ ମୁଁ କୁର୍ତ୍ତି କିଣିଦେବି।
ସର୍ଟରେ କୁହାଯାଏ ଚ୍ୟାଲେଞ୍ଜ ହାରିବା ଖୁସି। ଭଲ ଲାଗୁଛି ଏଇଟା।
ସେ ଗୁରିଟା ନା, ତାକୁ ସବୁ ଭଲ ଦେଖାଯିବ।
ଏଇଟା ହେଇଯିବ ତାକୁ ନା?
ଦେଖ, ହଁ, ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା, ଜେଣ୍ଟେଲ ଲାଗୁଛି।
ପିନ୍ଧିନେ। ବର୍ଷା ଆମର ଡ୍ରେସ୍ ବାଛି ଚାଲିଛି। ଖୋଲନ୍ତୁ ନା। ଏମିତି ଷ୍ଟ୍ରାଇପ୍ ବାଲା ରାଜାରେ ଅଛି ନା କି? ନା, ସେଟା ଭଲ ଲାଗୁନି, ସେଟା ବହୁତ ଜେଣ୍ଟଲ୍ ହେଇଯାଉଛି।
ଏଇଟା ଭଲ ଲାଗୁଛି, ଭଲ ଲାଗୁନି ଏଇଟା?
ଏକ୍ସେଲଟା ବଡ଼ ହବ ନା କି ସେ ତାଙ୍କୁ ନା ଠିକ୍ ହବ?
ଠିକ୍ ହବ।
ବର୍ଷା ଏଇଠି ସପିଂ କରୁଛନ୍ତି ତାଙ୍କ ଝିଅ ପାଇଁ। କେତେ କ୍ୟୁଟ୍ କ୍ୟୁଟ୍ କଲେକ୍ସନ୍।
ଏଇଟା ମୋ ମାମା ଆହୁରି।
ଏଟାକୁ କୁହାଯାଏ ମୂଳରୁ ଅବଢ଼ା ପୁନା ଗୋପାଳୀ। କେତେ ବଢ଼ିଆ ହେଇଛି ବେ ସେ ମିନି ସ୍କର୍ଟଟା। ମାମା, ଏଇଟା ଗୋଟେ କିଣିଦିଅନ୍ତୁ ନା, ମୁଁ ପିନ୍ଧିବି। ହେ ଓ।
ପତଳା ହେଇଯାଅ, ତତେ କିଣିଦେବି।
ହଁ ନା।
ଆସିବ ଏଠି କିଣିଦେବି। ଆସ ଆସ।
ଚલો ଚલો ଚલો, ବହୁତ କିଣାକୁଣି ହେଇଗଲା।
ରାଜା ପଇସା ରଖିଦେବି।
ହଁ, ମୁଁ ଦେଇଦେବି, ମୁଁ ଆପଣ ଦେଇଦେବି, ମୁଁ ଫୋନ୍ ପେ କରିଦେବି ଆପଣଙ୍କୁ। ହେଲା, ଦେଖିଲେ କେମିତିକା ଦେଖୁଛ ଦୁର୍ଜା ବେବି, ଦେଖ କେମିତି ଗାନ୍ଧୁ ବେବି। 299 ଗୋଟେ ଦେବେନି ବୋଲି ମନା କରୁଛନ୍ତି। ୟାର କିଛି କାମ ନାହିଁ ଯେ ଏଇଟା ସବୁ ପରଫ୍ୟୁମ୍।
ମୁଁ ଏଇଟା ଗୋଟେ ନେଇଥିଲି ନା, ବହୁତ ବଢିଆ ବାସ ଏଇଟା, ମସ୍ତ ଦିନ ସାରା ରୁହେ।
ମୋର ଯେଉଁ କୁର୍ତ୍ତି ଗୁଡ଼ା ମାମା କିଣିଦେଲେ, ସେଗୁଡ଼ାକ ଯୁଆଡ଼େ ଯିବ ପିନ୍ଧିଯିବ, ବଢ଼ିଆ। ବର୍ଷାର ଟପ୍ଟା ଡିସକାଉଣ୍ଟ ହେଇଗଲା। ମାମା, କେତେ ଥିଲା ବର୍ଷା?
699।
ଏବେ କେତେ ହେଲା?
599।
ବା, ମୋର କିନ୍ତୁ ଭାଇ କିଛି ଡିସକାଉଣ୍ଟ କରିବନି, ସବୁକା ପଇସା ମାମା ଦଉନ୍ତି।
କମିଛି।
599 କମିଛି କି?
599 399 ହେଇଯାଇଛି।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଏବେ ଆମେ ଘରେ। ଆଉ ଏବେ ହେଇଗଲାଣି ରାତି 9:30, ବହୁତ ଲେଟ୍ ହେଇଗଲାଣି। ଆଉ ଆସିଲା ବେଳେ ଆମେ ଟିକେ ପାମ୍ପୁଡ଼ି ଏଟା ସେଟା ଟିକେ ଖାଇ ଦେଇଥିଲୁ ବାହାରୁ, ତ ଆଉ ଭୋକ ନାହିଁ ବିଲକୁଲ ବି। ସେମିତି ହିଁ ଏବେ ଆମେ ଶୋଇଯିବୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ please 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 like, share ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, bye bye, love you all. ହଁ, ଗୁଡ୍ ନାଇଟ୍, ସ୍ଲିପ୍ ଟାଇଟ୍।